ନମସ୍କାର ବନ୍ଧୁଗଣ, 12ଟି ରାଶି ମଧ୍ୟରୁ 6 ଗୋଟି ରାଶିର ଭାଗ୍ୟ ଶିବରାତ୍ରି ଦିନଠାରୁ ବଦଳିବାକୁ ଯାଉଅଛି। ସ୍ୱୟଂ ଭଗବାନ ଶଙ୍କର ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଅପାର କରୁଣା ବର୍ଷା କରିବେ। ମହାଦେବଙ୍କ କୃପାରୁ ଏହି 6 ଗୋଟି ରାଶିମାନଙ୍କ ଜୀବନରେ ଆସିବାକୁ ଯାଉଛି ଅପାର ଖୁସି। ଏହି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ବନ୍ଧୁଗଣ, ସେ 6ଟି ଭାଗ୍ୟଶାଳୀ ରାଶି ମହାଦେବଙ୍କ କୃପାରୁ କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି। ସେହି 6ଟି ରାଶି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚିତ ଲେଖନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଭୋଳାଶଙ୍କର ଏବଂ ଦେବୀ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏହି ଦିନକୁ ଆମେ ମହାଶିବରାତ୍ରି ବୋଲି ମାନିଥାଉ। ଏହି ବର୍ଷ ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନ ମହାଶିବରାତ୍ରି ବ୍ରତ ପାଳନ କରାଯିବ। ମାନ୍ୟତା ଅନୁସାରେ ଏହି ଦିନ ଯିଏ ନିଷ୍ଠାର ସହ ପୂଜା ଉପବାସ କରେ, ତାର ସବୁ ମନୋକାମନା ତୁରନ୍ତ ପୂର୍ଣ୍ଣ ହୋଇଥାଏ। ସେ ସୁନ୍ଦର ଜୀବନସାଥୀଟିଏ ମଧ୍ୟ ପାଇଥାଏ। ଏହା ସହ ସେ ବ୍ୟକ୍ତିର ଧନ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯାଏ। ଏ ବର୍ଷ ଶିବରାତ୍ରିର ଅନେକ ମହତ୍ତ୍ୱ ରହିଛି, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ବର୍ଷ ମହାଶିବରାତ୍ରି ଦିନ ଏମିତି କିଛି ଦିବ୍ୟ ଦୁର୍ଲଭ ମହାସଂଯୋଗ ବନୁଅଛି, ଯେଉଁଥିରେ ପୂଜାପାଠର ଫଳ ଆପଣଙ୍କୁ ତୁରନ୍ତ ମିଳିଯିବ। ଏହି ଦିନ ଶନି ଏବଂ ତାଙ୍କ ପିତା ସୂର୍ଯ୍ୟ କୁମ୍ଭ ରାଶିରେ ବିରାଜମାନ ରହିବେ। ଶନି ସୂର୍ଯ୍ୟଙ୍କ ଏହି ସ୍ଥିତିର ପ୍ରଭାବ କେତେକ ରାଶି ଉପରେ ପଡ଼ିବ। 12ଟି ରାଶି ମଧ୍ୟରୁ 6 ଗୋଟି ରାଶି ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏହା ବ୍ୟତୀତ ଭୌତିକ ସୁଖ ଏବଂ ସୁନ୍ଦରତାର ଗ୍ରହ ଶୁକ୍ର ଉଚ୍ଚ ରାଶି ମୀନରେ ବିରାଜମାନ ରହିବେ। ମାନ୍ୟତା ଅଛି ଯେ ଏହି ସଂଯୋଗରେ କେତେକ ରାଶି କୋଟିପତି ହେବେ। ଏହା ବ୍ୟତୀତ ଅନ୍ୟ କେତେକ ରାଶି ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିବ। ଅଶୁଭ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଏହି ଦିନ ଆପଣ ରୁଦ୍ରାଭିଷେକ କରିପାରିବେ। ଏଥିରେ ଆପଣଙ୍କର ସମସ୍ତ ଦୋଷ ସମାପ୍ତ ହୋଇଯିବ। ମହାଦେବଙ୍କ ମହିମା ଅପାର ଅଟେ। ତାଙ୍କୁ ଉପାସନା କରୁଥିବା ସମସ୍ତ ଦେବାଦେବୀ, ମନୁଷ୍ୟ, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ଭୂତ, ପ୍ରେତ ସମସ୍ତଙ୍କ ଉପରେ ସେ କୃପା ବର୍ଷା କରିଥାନ୍ତି। ମହାଶିବରାତ୍ରି ଦିନ କ୍ଷୀର, ଦହି କିମ୍ବା ଜଳରେ ଆପଣ ଶିବଲିଙ୍ଗର ଅଭିଷେକ କରନ୍ତୁ। ଏଥିରେ ସବୁ ପ୍ରକାରର ଦୋଷ ଆପଣଙ୍କର ଦୂରେଇ ଯିବ, ଯେମିତିକି ପିତୃଦୋଷ, ଗ୍ରହ ଦୋଷ ଆଦି ସମାପ୍ତ ହୋଇଯିବ। ଏହା ବ୍ୟତୀତ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ 108 ଥର ଜପ ନିଶ୍ଚିତ କରନ୍ତୁ। ଏହି ଦିନ ଆପଣ ନିଷ୍ଠା ଓ କାଷ୍ଠାର ଉପବାସ ରଖି ସତ ହୃଦୟରେ ଭଗବାନ ଶିବ ଶଙ୍କରଙ୍କର ପୂଜା ନିଶ୍ଚିତ କରନ୍ତୁ। ଏଥିରେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କାର୍ଯ୍ୟ ସମାପନ କରି ପୂଜା ଘର କିମ୍ବା ନିଜ ମନ୍ଦିରକୁ ସର୍ବପ୍ରଥମେ ସଫା କରନ୍ତୁ। ଏହାପରେ ଶିବଲିଙ୍ଗରେ ଚନ୍ଦନର ଲେପ ଲଗାଇ ତାହାକୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ମହାଶିବରାତ୍ରି ଦିନ କଳସରେ ଜଳ କିମ୍ବା କ୍ଷୀର ନେଇ ସେଥିରେ ବେଲପତ୍ର, ଅରଖ ଫୁଲ, ଅରୁଆ ଚାଉଳ ଆଦି ଦେଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଘର ନିକଟରେ କୌଣସି ଶିବ ମନ୍ଦିର ନାହିଁ, ତେବେ ଘରେ ହିଁ ପୂଜାପାଠ କରିପାରିବେ। ଏହାପରେ ଶିବ ପୁରାଣ ପାଠ ନିଶ୍ଚିତ କରନ୍ତୁ। ନଚେତ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଓମ୍ ନମଃ ଶିବାୟ କିମ୍ବା ଶ୍ରୀ ଶିବାୟ ନମସ୍ତୁଭ୍ୟಂ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ମହାଦେବଙ୍କ କୃପା ଓ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେ 6ଟି ସୌଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ, ଯେଉଁମାନେ ଶିବରାତ୍ରି ପରଠାରୁ କୋଟିପତି ହେବାର ମାର୍ଗରେ ଚାଲିବେ। ଏହି 6 ଗୋଟି ରାଶିଙ୍କୁ କୋଟିପତି ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ଏ ବର୍ଷ ମହାଶିବରାତ୍ରି ଠାରୁ ମେଷ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ମହାଦେବଙ୍କର ଅସୀମ କୃପା ବର୍ଷା ହେବ। ଏହି ସମୟରେ ଆପଣଙ୍କର ଧନ ଲାଭର ସବୁଠାରୁ ଅଧିକ ସମ୍ଭାବନା ରହିଛି। ଏହା ସହିତ ଆପଣ ବ୍ୟାପାର କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଯେଉଁ ବ୍ୟକ୍ତି ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି ହୋଇପାରେ କିମ୍ବା ତାଙ୍କ ବେତନ ବୃଦ୍ଧି ମଧ୍ୟ ହୋଇପାରେ। ଯେଉଁ ବ୍ୟକ୍ତି ବିଦେଶରେ ଚାକିରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ବିଦେଶରେ ଚାକିରି କରିବାର ସମ୍ଭାବନା ରହିଅଛି। ଭଗବାନ ଶିବଙ୍କ କୃପାରୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ସବୁ ମନୋକାମନା ପୂରା ହେବାକୁ ଯାଉଅଛି। ଯେଉଁ ଲୋକମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ବ୍ୟାପାରରେ ଅଧିକ ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଧନ ଲାଭର ଯୋଗ ମଧ୍ୟ ରହିଅଛି। ଏହା ସହ ଘର ପରିବାରରେ ଆପଣଙ୍କର ଖୁସିର ଲହରୀ ରହିବ। ସେଇଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷ ଏ ସମୟର ଭରପୁର ଲାଭ ଉଠାନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଏ ବର୍ଷର ମହାଶିବରାତ୍ରି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଭଗବାନ ଶିବଙ୍କର ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ରହିବେ। ଏ ସମୟଟି ଆପଣଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହେବ। ମାନ ସମ୍ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ଘଟିବ, ଯେଉଁଥିପାଇଁ ସମାଜରେ ଆପଣ ପ୍ରଶଂସାର ପାତ୍ର ହେବେ। ଆପଣଙ୍କୁ ସଫଳତାର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କ ଆୟରେ ବୃଦ୍ଧି ଘଟିବ। ଆପଣଙ୍କ କୁଣ୍ଡଳୀରେ ଧନ ଲାଭର ଯୋଗ ମଧ୍ୟ ରହିଅଛି। ସବୁ ଦିଗରୁ ଆପଣଙ୍କୁ ଖୁସିର ଖବର ମିଳିବ। ଆପଣଙ୍କ ପରିବାରରେ ଖୁସିର ଲହରୀ ଖେଳି ଉଠିବ। ବ୍ୟାପାରରେ ଆପଣଙ୍କର ବୃଦ୍ଧି ଘଟିବ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ନୂଆ ଗାଡ଼ି କିମ୍ବା ଘର ଆପଣ କିଣିପାରନ୍ତି। ତୁଳା ରାଶି ଉପରେ ଏ ବର୍ଷ ମହାଦେବଙ୍କର ଅଶେଷ କୃପା ବର୍ଷା ହେବ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମହାଦେବଙ୍କର ଅସୀମ କୃପା ପ୍ରାପ୍ତ କରିବେ। ଭଗବାନ ଶିବ ଶଙ୍କରଙ୍କ କୃପାରୁ ମହାଶିବରାତ୍ରି ଦିନ ଆପଣ କିଛି ଖୁସି ଖବର ପାଇବେ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅଟକି ରହିଥିବା କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। ଏହା ସହ ପୁରା ପରିବାର ଓ ଜୀବନସାଥୀର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ମଧୁର ବାଣୀ ପାଇଁ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଏବେଠାରୁ ଆପଣଙ୍କର ଧନଜନିତ ଅସୁବିଧା ଦୂର ହେବାକୁ ଯାଉଅଛି। ମହାଦେବଙ୍କ ଆଶୀର୍ବାଦରେ କୁମ୍ଭ ରାଶିର ବ୍ୟକ୍ତିଗଣ ଧନ ଲାଭ କରିବେ। ସମସ୍ତ ଆର୍ଥିକ କଷ୍ଟରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କୁ ମୁକ୍ତି ମିଳିଯିବ। ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧି ଘଟିପାରେ। ଆପଣ ଯଦି କୌଣସି ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରିପାରିବେ, କାରଣ ଏହି ସମୟଟି ଆପଣଙ୍କ ପାଇଁ ଅନେକ ଶୁଭ ରହିଛି। ଆପଣଙ୍କୁ ସବୁ କାର୍ଯ୍ୟରେ ଲାଭ ହିଁ ଲାଭ ମିଳିବ। ସମୟର ସଦୁପଯୋଗ କଲେ ଆପଣ କୋଟିପତି ହେବେ। ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟ ଅନେକ ଶୁଭ ପରିମାଣ ନେଇ ଆସିବ। ମହାଦେବଙ୍କ କୃପାରେ ଏମାନଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ। ଆପଣଙ୍କୁ ଧନ ଲାଭ ହେବା ସହ ବ୍ୟାପାର କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ଏବଂ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି କିମ୍ବା ବେତନ ବୃଦ୍ଧି ହୋଇପାରେ। ବିଦେଶରେ ଚାକିରି କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତ କରିପାରନ୍ତି। ଆପଣ ନୂଆ ଗାଡ଼ି କିମ୍ବା ଘର କିଣିପାରନ୍ତି। ଖୁବ୍ ପରିଶ୍ରମ କରନ୍ତୁ, ସମୟର ସଦୁପଯୋଗ କରନ୍ତୁ, ଭାଗ୍ୟ ଆପଣଙ୍କ ହିତରେ ଯିବ। ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ନିଜ କାମରେ ପୂର୍ଣ୍ଣ ସଫଳତା ମିଳିବ, କାରଣ ଏଥର ଆପଣଙ୍କ ଉପରେ ମହାଦେବଙ୍କର ଅସୀମ କୃପା ବର୍ଷା ହେବାକୁ ଯାଉଅଛି। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ସମାଜରେ ଆପଣ ପ୍ରଶଂସାର ପାତ୍ର ହେବେ। ଆପଣଙ୍କୁ ଏ ସମୟର ଅନେକ ଅବସର ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣ ନିଜ ଜୀବନକୁ ପୂର୍ଣ୍ଣ ରୂପରେ ବଦଳାଇ ପାରିବେ। ଏହା ବ୍ୟତୀତ ଆପଣଙ୍କ କୁଣ୍ଡଳୀରେ ଧନ ଲାଭର ମଧ୍ୟ ଯୋଗ ରହିଅଛି। ଆପଣଙ୍କ ବ୍ୟାପାରରେ ବୃଦ୍ଧି ଘଟିବ। ଏ ବର୍ଷ ମହାଶିବରାତ୍ରି ଆପଣଙ୍କ ପାଇଁ ଅନେକ ଶୁଭ ପରିଣାମ ନେଇ ଆସିବ। ଆପଣଙ୍କୁ ଚାରିଆଡ଼ୁ ଖୁସିର ଖବର ମିଳିବ। ଧନ ଲାଭର ଅନେକ ଯୋଗ ରହିଅଛି। ଜାଗା ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଏ ସମୟ ଶୁଭପ୍ରଦ ଅଟେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏ ସମୟଟି ଭଲ ପ୍ରମାଣିତ ହେବ। ଏହା ସହ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ଲୋକମାନଙ୍କୁ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇପାରେ। ସମୟଟି ଆପଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଷଷ୍ଠ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମହାଦେବଙ୍କର ଅସୀମ କୃପା ବର୍ଷା ହେବାକୁ ଯାଉଅଛି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରୁ ସବୁ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ଭଗବାନ ଶିବ ଶଙ୍କରଙ୍କ ଆଶୀର୍ବାଦରୁ ଏ ବର୍ଷ ଅନେକ ଖୁସିର ଖବର ଆପଣ ପାଇବେ। ଏ ବର୍ଷ ନିଜ ପରିଶ୍ରମର ଫଳ ଆପଣ ନିଶ୍ଚିତ ପ୍ରାପ୍ତ କରିବେ। ଆପଣଙ୍କର ସବୁ ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବାକୁ ଯାଉଅଛି। ଏହା ସହ ଆପଣ ନିଜ ପରିବାରର ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ଥିବା ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଦୂର ହୋଇଯିବ। ଆପଣ ମଧ୍ୟ ନୂଆ ବାହନ କିମ୍ବା ଘର କିଣିପାରନ୍ତି। ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ବ୍ୟକ୍ତି ସନ୍ତାନ ପ୍ରାପ୍ତି କରିବାର ଖୁସି ଖବର ପାଇବେ। ଭଗବାନ ଶିବ ଶଙ୍କରଙ୍କ କୃପାରେ ଆପଣଙ୍କ ଜୀବନର କଷ୍ଟ ସବୁ ଦୂରେଇ ଯିବ। ଆପଣ ସମୟର ସଦୁପଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ସେ ୬ ଗୋଟି ରାଶି ଯେଉଁମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି ଓ କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ଓ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଲେଖନ୍ତୁ।